କାର ଭିତରୁ ମିଳିଲା କଣ୍ଟ୍ରାକ୍ଟରଙ୍କ ମୃତଦେହ। ତେବେ ଭୁବନେଶ୍ୱର ଶହୀଦନଗର ଶବର ସାହି ନିକଟରୁ ମିଳିଛି ମୃତଦେହ। ମୃତ କଣ୍ଟ୍ରାକ୍ଟରଙ୍କ ନାଁ ହେଉଛି ରାଜେଶ ମହାନ୍ତି। ତାଙ୍କ ଘର ରାଜଧାନୀର ୟୁନିଟ୍ 9 ଅଞ୍ଚଳରେ ବୋଲି ଜଣାପଡ଼ିଛି। ସ୍ୱିଫ୍ଟ ଗାଡ଼ିରେ ଯିବା ବାଟରେ ପୋଲିସ ପିସିଆର ତାଙ୍କୁ ଉଦ୍ଧାର କରିଥିଲେ। ତେବେ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରୁଛନ୍ତି। ତାଙ୍କ ମୁହଁ, ବେକରେ ଓ ପିଠିରେ ଆଘାତ ଲାଗିଛି। ତେବେ ଏ ଆଘାତ ଚିହ୍ନ ରହିଥିବା ସହିତ କେହି ତାଙ୍କୁ ପିଟି ପିଟି ହତ୍ୟା କରିଥିବା ନେଇ ସମ୍ପର୍କୀୟ ସନ୍ଦେହ କରୁଛନ୍ତି। ଗାଡ଼ିରୁ କିଛି ରୁମାଲ ସହ ତୁଳା ମିଳିଛି, ଯାହାକୁ ନେଇ ପୋଲିସ ସନ୍ଦେହ ଉପୁଜିଛି। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ତାପସ, ଯେଭଳି ଭାବରେ କାର୍ ଭିତରୁ ମିଳିଛି କଣ୍ଟ୍ରାକ୍ଟରଙ୍କ ମୃତଦେହ, କିଭଳି ଭାବରେ ଏହି ମୃତଦେହଟି ମିଳିଛି ଏବଂ ୟା ପଛର ପୁରା କାରଣ କ'ଣ, ପୋଲିସର ପ୍ରାଥମିକ ତଦନ୍ତ କେତେ ବାଟ ଗଲାଣି ତାପସ?
ମନୋଜ, ଯେଉଁଭଳି ଭାବରେ ଗତକାଲି ରାତି ସମୟରେ ଶବରସାହି ନିକଟରୁ ଜଣେ ବ୍ୟକ୍ତିଙ୍କୁ କାର ଭିତରୁ ଉଦ୍ଧାର କରିଥିଲା କମିଶନରେଟ ପୋଲିସ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବ୍ୟକ୍ତିଙ୍କୁ ହସ୍ପିଟାଲରେ ରିସିଭ ଡେଡ୍ ହେଇଥିବା ନେଇକି ପରିବାର ଲୋକ ଖବର ପାଇଛନ୍ତି। କିନ୍ତୁ ଏ ଘଟଣାକୁ ନେଇକି ପରିବାର ଲୋକ ଏବେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ହଉଛନ୍ତି ରାଜେଶ ମହାନ୍ତି। ସେ ଜଣେ କଣ୍ଟ୍ରାକ୍ଟର ଭାବେ କାମ କରନ୍ତି। ତାଙ୍କ ଘର ୟୁନିଟ 9ରେ। କିନ୍ତୁ ଗତକାଲି ସେ ତାଙ୍କ ସ୍ୱିଫ୍ଟ କାର ଯୋଗେ ଯେତେବେଳେ ଘରକୁ ଫେରୁଥିଲେ, ତାଙ୍କୁ ବାଟରେ ଅଚେତ ଅବସ୍ଥାରେ ପୋଲିସ ତାଙ୍କୁ ରେସ୍କ୍ୟୁ କରିଥିଲା। କିନ୍ତୁ ପରିବାର ଲୋକଙ୍କର ଏବେ ସାଂଘାତିକ ଅଭିଯୋଗ ଯେ ପୋଲିସ ତାଙ୍କ ଉଦ୍ଧାର କଲା ପରେ ପିସିଆର ତାଙ୍କୁ ହସ୍ପିଟାଲ ନ ନେଇ ଥାନାକୁ ଆଣିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଥାନାରୁ ନେଇ ହସ୍ପିଟାଲକୁ ଯାଇଥିଲା। ତେବେ ତାଙ୍କ ସହିତ ବାଟରେ କଣ ହେଇଛି, ଆଉ ଯେହେତୁ ତାଙ୍କର କାନ ମୁଣ୍ଡରେ ଦାଗ ଲାଗିଛି, ପିଠିରେ ଦାଗ ଲାଗିଛି, ବେକରେ ଦାଗ ରହିଛି, ତାଙ୍କୁ କେହି ହତ୍ୟା କରିଥାଇ ପାରନ୍ତି। ତେଣୁ ତାଙ୍କୁ କିଏ ହତ୍ୟା କଲା, ଏ ଘଟଣାର ତଦନ୍ତ କରାଯାଉ ଏବଂ ଏ ଘଟଣାରେ ପୋଲିସ କିଛି ଲୁଚାଉଥିବା ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେଣୁ ପୋଲିସ ଏ ସମ୍ପର୍କରେ କ୍ଲାରିଫିକେସନ ଦବା ପାଇଁ ପରିବାର ଲୋକ ଦାବି କରିଛନ୍ତି ଯେ କୋଉ ଅବସ୍ଥାରେ ତାଙ୍କୁ ଆଣିଲେ ଏବଂ ଥାନାରେ ଏମିତି କଣ ହେଲା ତାଙ୍କ ସହିତ, ଯୋଉଥିପାଇଁ କି ସେ ସାଂଘାତିକ ଅଭିଯୋଗ ଆଣି ଯେ ତାଙ୍କର ପ୍ରକୃତରେ ତାଙ୍କ ସହିତ କଣ ଘଟିଥିଲା, ପୋଲିସ କିଛି ଜିନିଷ ଲୁଚଉଥିବା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ତେଣୁ ଏ ଘଟଣାକୁ ନେଇ ପୋଲିସ ତଦନ୍ତ କରାଯାଉ ଏବଂ ସଠିକ ଦିଗରେ ପରିବାର ଲୋକଙ୍କୁ ଅବଗତ କରାଯାଉ ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ।
ନିହାତି ଭାବରେ ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।
ତ ଯେତେବେଳେ ଆସିକି ପହଞ୍ଚିଲେ ହସ୍ପିଟାଲରେ, ଫାର୍ଷ୍ଟ ହେଲା ଆମକୁ ବଡି ଦେଖା ହେଲାନି। ଫାର୍ଷ୍ଟ ତାର ଆନ୍ସର ଦରକାର, ବଡି କାହିଁକି ଆମକୁ ଦେଖେଇଲେନି? ଆମକୁ ଆଜି ଥାନାରେ କୁହାଗଲା ସିଏ ବା ନିଜେ ପିଇକି କେମିତି କଥା କହୁଥିଲେ, ତାର ଠିକ ଠିକଣା ନାହିଁ। ଏଇଟା କୋଉଟା ବିହେଭିୟର? ତମେ ଆମକୁ କାହିଁକି ଲାଗୁଛି ସମୂହ କଥାଟା ବହୁତ ଦବା ହଉଛି। ବଡି ଯେତେବେଳେ ଆଜି ଆମେ ଦେଖିଲୁ, ବଡିରେ ସର୍ଚ୍ଚ, ବଡି ସାରା ମାର୍କ ଅଛି, ବଡି ଟୋଟାଲ ରେଡ୍ କଲର, ପୁରା ପିଠିଟା ପୁରା ରେଡ୍ କଲର ହେଇକି ଅଛି, କାନ ପାଖରେ ଫୁଲିଛି, ପାଟିରୁ ସବୁ ବବଲିଂ ଭଳିଆ ଏବେ ବି ଷ୍ଟିଲ୍ ନା ଏବେ ବି ମାନେ ସେ ମର୍ଚି ଭିତରେ ରଖି ସାରିଲା ପରେ, ବାହାର କଲା ପରେ ବି ପାଟିରୁ ବବଲିଂ ଭଳିଆ ବାହାରୁଛି।
ଆମେ ସେ ଭାବୁଛୁ କେମିତି ହେଲା ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଆମେ ତ ଜାଣିନୁ, ସନ୍ଦେହରେ କହୁ। ସନ୍ଦେହ କିଏ ମାରି ପାରିପାରିବ ତ, କିଏ ବାଡ଼େଇଥିବ, କିଏ ନେଲା ବେଳେ ବାଡ଼େଇଥିବ, କି ଅବାଗିଆ ବାଡ଼େଇ ଦେଇଥିବେ, କି ଅମାଳିଆ ବାଜିଥିବ, ମରି। ସେ ସହଜର ଲୋକ ମରିବା ଲୋକ ନୁହଁ। ଯୋଉଟା ହେଲା ସତ, ଏଇଟା ହେଲା ସତ, ଆଉ କିଛି ନାହିଁ। ତା ଭିତରେ କ'ଣ ହେଇଛି ଏଞ୍ଜୁରି ତ ଆମେ ସବୁ ଫଟୋ ଉଠେଇଛୁ, ସେଇଟା ଦେଖିଲା ପରେ ସବୁ ଜାଣିବୁ ଆଉ।
ଆପଣ ଯୋଉ କହୁଛନ୍ତି, ଯୋଉ ଭୋଇସାହି ଛକ ଯୋଉଟା କହୁଛନ୍ତି, ସେଇ ଛକ ଉପରେ ହିଁ ଯିଏ ଥିବେ ସେଇମାନେ ହିଁ ପ୍ରତ୍ୟକ୍ଷଦର୍ଶୀ, ସେମାନେ କହିପାରିବେ କ'ଣଟା ହେଇଛି। ଥାନା ବାଲା କହିବା କଥା ଯେ ସେଠି ଯେହେତୁ ପିସିଆରକୁ କଲ୍ କଲା, ପିସିଆର ଗଲାକୁ ସେ ଆଉଟ୍ ଅଫ୍ କଣ୍ଟ୍ରୋଲ ଥିଲେ ସେତେବେଳକୁ, ମାନେ ସେତେବେଳକୁ କିନ୍ତୁ ତାଙ୍କ ଡେଥ୍ ହେଇନଥିଲା, ସେନ୍ସ ଥିଲା, ଚିଲ୍ଲାଚିଲ୍ଲି କରୁଥିଲେ। 30 ମିନିଟ୍ସ ଭିତରେ ହିଁ ଯାହା ହେଇଛି। ଆଉ ଆଜ୍ଞା ଦେଖନ୍ତୁ, ଶହୀଦନଗର ଥାନା କୋଉଠି ଆଉ ଭୋଇସାହି କୋଉଠି? ଆମେ ସେଠୁ 6 ନମ୍ବର ନବା ନା ସେଠୁ ନବା ଥାନାକୁ, ମତେ କୁହନ୍ତୁ। ପେସେଣ୍ଟ ଯୋଉ ସିଚୁଏସନ ପେସେଣ୍ଟକୁ ଆମକୁ ନେଇକି ଯିବା ତ ମେଡିକାଲ ଆଗ, ସେମାନଙ୍କ ନେଇକି ଯାଇଛନ୍ତି ଥାନାକୁ।